ନିର୍ବାଚନରେ ମୁହାଁମୁହିଁ ହେବେ ଦୁଇ ବିଜେପି ନେତା। ସମୀରଙ୍କ ହିଟଲିଷ୍ଟରେ ପ୍ରଭାତୀ, ହାତରୁ ଖସିଯିବ କି ଆସନ? ସମୀର-ପ୍ରଭାତୀ ନାରାବାଜିରେ ହୁଲସ୍ତୁଲ ହେବ ନିମାପଡା ଗଡ଼। ପଞ୍ଚାୟତ ନିର୍ବାଚନରେ ହୁଲସ୍ତୁଲ ହେବ ନିମାପଡା ରାଜନୀତି। ମୁହାଁମୁହିଁ ହୋଇପାରନ୍ତି ଦୁଇ ବିଜେପି ନେତା। ହଁ ଦର୍ଶକ ବନ୍ଧୁ, ନିମାପଡ଼ାରେ ଏଥର ପଞ୍ଚାୟତ ନିର୍ବାଚନରେ ଟକରା ଟକରି ଜୋରଦାର ହେବା ନେଇ ଏବେଠୁ ହିଁ ଚର୍ଚ୍ଚା ବଢ଼ିଲାଣି। କିନ୍ତୁ ଏ ଟକ୍କର ବିରୋଧୀ ଏବଂ ଶାସକ ଦଳ ମଧ୍ୟରେ ନୁହେଁ, ବରଂ ଦୁଇ ବିଜେପି ନେତାଙ୍କ ମଧ୍ୟରେ ହେବା ନେଇ ଚର୍ଚ୍ଚା ବଢ଼ିଲାଣି। ତେବେ ନିମାପଡ଼ା ରାଜନୀତିର ଦୁଇ ପ୍ରମୁଖ ଚେହେରା ହେଉଛନ୍ତି ଭେଟେରାନ ନେତା ସମୀର ରଞ୍ଜନ ଦାସ ଏବଂ ବର୍ତ୍ତମାନର ନିମାପଡ଼ା ବିଧାୟିକା ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉଭୟ ଗୋଟିଏ ଦଳରେ ରହିଛନ୍ତି, କିନ୍ତୁ ନିର୍ବାଚନ ପରଠାରୁ ଏହି ଦୁଇ ନେତା ଉଭୟଙ୍କ ବିରୋଧୀ ସାଜିଛନ୍ତି। ସମୟ ସମୟରେ ପରସ୍ପରକୁ ଟାର୍ଗେଟ କରିବା ସହ ବିରୋଧୀ ମନ୍ତବ୍ୟ ଦେଉଛନ୍ତି, ଯାହାକୁ ନେଇ ନିମାପଡ଼ାରେ ଏହି ଦୁଇ ନେତାଙ୍କ ଭିନ୍ନ ଭିନ୍ନ ଗୋଷ୍ଠୀ ରହିଥିବା କୁହାଯାଉଛି। ଅନ୍ୟପଟେ ବିଜେପିରେ ଥାଇ ବି ସମୀର ଦାସ ଦଳରେ ସେତେଟା ଗୁରୁତ୍ୱ ବହନ କରୁଥିବା ଦେଖିବାକୁ ମିଳୁନି। ଏପରିକି ସମୀରଙ୍କ ବଳରେ ନିମାପଡ଼ାରେ ବିଜେପି ସରକାରକୁ ଆସୁଥିବା ବେଳେ ଏବେ ପର୍ଯ୍ୟନ୍ତ ତାଙ୍କୁ କୌଣସି ପୁରସ୍କାର ବି ମିଳିନି, ଯାହାକୁ କେନ୍ଦ୍ର କରି ସମୀର ଦଳରେ କୋଣଠେସା ହୋଇଯାଇଥିବା ମଝିରେ ମଝିରେ ଚର୍ଚ୍ଚା ବଢ଼ିଥିଲା। ଏପରିକି ସମୀର ପୁଣି ନିଜ ପୁରୁଣା ଦଳକୁ ଫେରିଆସିବା ନେଇ ଆଶଙ୍କା ପ୍ରକାଶ ପାଇଥିଲା, ଯାହା ପରଠାରୁ ସମୀର ନିଜ ଅଞ୍ଚଳରେ ନିଜସ୍ୱ ସଂଗଠନ ସଜାଡ଼ିବା ପ୍ରକ୍ରିୟା ଆରମ୍ଭ କରିଥିଲେ। ଏହାସହ ପ୍ରଭାତୀଙ୍କ ସହ ମତାନ୍ତର ହେବା ପରେ ତ୍ରିରଙ୍ଗା ଯାତ୍ରାଠାରୁ ଆରମ୍ଭ କରି ବଳଙ୍ଗା ପୀଡ଼ିତାଙ୍କ ମାମଲାରେ ସମୀର ପ୍ରଭାତୀଙ୍କ ସହ ଛିଡ଼ା ନ ହୋଇ ଏକାକୀ ଛିଡ଼ା ହୋଇଥିଲେ ଏବଂ ବିଭିନ୍ନ ପ୍ରସଙ୍ଗ ଉଠାଇ ପ୍ରଭାତୀଙ୍କୁ ଟାର୍ଗେଟ କରୁଥିଲେ। ଆଉ ଏସବୁର ପ୍ରଭାବ ଆଗାମୀ ନିର୍ବାଚନରେ ପଡ଼ିବା ନେଇ ବିଭିନ୍ନ ମହଲରେ ମତ ପ୍ରକାଶ ପାଉଛି। ତେବେ ଯଦି ଏପରି ହୁଏ, ତେବେ ପଞ୍ଚାୟତ ନିର୍ବାଚନରେ ବିଜେପିର ଏହି ଗୋଷ୍ଠୀ କନ୍ଦଳରେ ବିରୋଧୀ ବିଜେଡିକୁ ଭରପୁର ଫାଇଦା ମିଳିପାରେ ବୋଲି ସେ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ଦେଖାଯାଉ ଆଗକୁ ନିମାପଡ଼ା ରାଜନୀତିରେ କେଉଁ ହଲଚଲ ହେଉଛି ଏବଂ ନିର୍ବାଚନ ପୂର୍ବରୁ ସମୀରକୁ ନେଇ ବିଜେପି କିଛି ନିଷ୍ପତ୍ତି ନେଉଛି ନା ନାହିଁ, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।